ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ବୋଉ ପାଖରୁ, ଶାଶୁ ପାଖରୁ, ପୁଅ ପାଖରୁ ଆରମ୍ଭ ହେଉଛି। ଆଉ ମୋ ବୋଉ କ'ଣ କହିବ?
ମୁଁ କ'ଣ କହିବି? ଲାଇକ୍ କରିବ।
ହେ ଭଗବାନ!
ଆଉ କ'ଣ?
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ ବି କରିବ।
ସବସ୍କ୍ରାଇବ କରିବ।
ମୁଁ ଭାବୁଥିଲି ମୋ ବୋଉ କହିବ, ଆମେ ଆସିଛୁ ବର୍ତ୍ତମାନ ପରିବା ମାର୍କେଟରୁ।
ମୁଁ ତ ଯାଉଛି ପରିବା ପାଇଁ।
ପରିବା ମାର୍କେଟରୁ ଆମର ଭିଡ଼ିଓ ଆରମ୍ଭ ହେଲା ଆଉ ପରିବା ମାର୍କେଟରୁ ପରିବା ତୋଳିକି ଆସିବ।
ଯାଉଛି।
ହଁ, ସେଇଆ।
ଯାଉଛି।
ତ ଏବେ ଚାଲିଲୁ ଆମେ ସମସ୍ତେ ପରିବା ତୋଳିବାକୁ ମାର୍କେଟରେ। ବାଇଗଣ ଫାଇଗଣ ସବୁ ଅଛି ଯେ, ଏ ଦେଖୁନ, ବାଇଗଣ, ଜହ୍ନି ଅଛି, ଗୋଟେ ଭେଣ୍ଡି ଅଛି ମାର୍କେଟରେ। ପୁରା ଏକ ନମ୍ବର ଭେଣ୍ଡି ଏ। ଖାଲି ତୋଳି ପକଉଥିଲୁ ମୋ ବୋଉ ତୋଳ। ପୁରା ବୋବାଲିଆ ଟେଷ୍ଟି ହବ ଜହ୍ନି ଭେଣ୍ଡି। ଓ, ସେପଟେ ଅଛି ଲୋ, ଏପଟେ ନାହିଁ ଆଉ।
ତଳେ ଅଛି।
ହେଇ ହେଇ, କେତେ ଟିକେ ଅନାନି। ବାহ, ଏ ଲବଙ୍ଗ ଲତା। ଏଇଠି ଦେଖ, କେତେ ଛୋଟିଆ ଗଛଟାରେ ବାଇଗଣ ହେଇଛି ଏଇଟା।
ମୁଣ୍ଡି ପତ୍ର ପଚିଲାଣି।
ଏଇଟା କଣ୍ଟା ବାଇଗଣଟା, ଦେଖିକି ଆଣ।
ଗଛ ଉପୁଡ଼ିଯିବ ଲୋ ଇଏ। ଏଇ ତ କଥା ହଉଛି, ସକାଳୁ ସକାଳୁ ଏମାନେ ସବୁ ପ୍ରିପାରେସନ୍ ଲଗି ଯାଇଛନ୍ତି। ଶାଶୁ ବୋହୂ ଜଲ୍ଦି ଜଲ୍ଦି କାମଧନ୍ଦା ସାରିଦେଲେ। ଆଜି ଆଙ୍କ ଘରକୁ ଯିବା ପ୍ଲାନ୍ ଅଛି, ହେଲା। ତ ଆମେ ଯିବୁ ଆଜି ତାଙ୍କ ଘରକୁ ଆଉ ଟିକେ ପରେ, ଆଉ ଟିକେ ପରେ।
ଇନଭାଇଟ୍ କରିଛନ୍ତି ଆମ ଦି ଗଣେଶ ପୂଜା ପାଇଁ।
ଗଣେଶ ପୂଜା ପାଇଁ।
ପୂଜାରେ ଡାକିଥିଲେ, ଯାଇପାରିଲୁନି। ଆମେ କହିଲୁ ଯୋଉଟାରେ ହେଲେ ଗୋଟେରେ ଯିବୁ। ଯେ ଭସାଣି ପାଇଁ ଡକା ହେଲା।
ପୁଅ ବୋହୂ, ଶୁଣ ଶୁଣ, ମୋ କଥା ଟିକେ ଶୁଣ।
କୁହ।
ମଞ୍ଜି ଖୋପାଡ଼ି ଦବ ମା, ତାର ଯତ୍ନ ନବା ନାହିଁ।
ନାହିଁ।
ତୋଳିକି ଖାଇଲା ବେଳକୁ ମା ନା କଲା ବେଳକୁ ନା, ମୁଁ ବା ବୁଣିଥିନି ଖଡା ସେକରେ।
ମା
ଆର ଯତ୍ନ ନଉଛି କିଏ? ଘାସ ଉପାଡୁଛି କିଏ?
ଦେଖ।
ଖୁସଉଛି କିଏ?
ବାପା କେତେ ଘାସ ଉପାଡ଼ି, ସକାଳୁ ଏତିକି ଘାସ ବାପା ତାଙ୍କର ଖୁସେଇକି ଉପାଡ଼ି ସାରିଲେଣି, ହେଲା। ଆସିଗଲେ ଶାଶୁର ବୋହୂ ଏଇଠିକି।
ଏ ହେ, ଆଜି ମୁଁ ଅପରାଜିତା ଫୁଲ ନେଇନି ରେ।
ନାଇଁ ନା? କେତେ ସୁନ୍ଦର ଜିନିଷ ହେଇଛି ଦେଖ, ଏଇଠି ଖାଲି ଓହଳିଛି। ଯିଏ ଯେତେ ତୋଳି ପାରିବ ତୋଳ। ଦେଖ, କଲରା ଦେଖୁଛ ତ କେମିତିଆ ହେଇଛି? ନେବୁ?
ଦିଅ। ଏଇଗୁଡାକ ଦେଶୀ କଲରା ପୁରା।
କୋଉଟା କଲରା ମାନେ?
ଛୁଆ ଛୁଆ।
ନୀତି ଜହ୍ନି ହେଇଛି ବି ଏଠି। ପୋଡ଼ି ଖାଇବାକୁ ଫାଷ୍ଟ କ୍ଲାସ୍ ଲାଗିବ। ଏଟାକୁ ଯଦି ପଢେଇବ ଆଉ ଟିକେ ବଢିବ, କିନ୍ତୁ ଭାରି ଟେଷ୍ଟି ଦଳି ଖାଇବାକୁ। ଆସ ଶାଶୁ, ବାହାରିବା, ଗାଧୁଆ ଫାଧୁଆ କରିବା।
ତଳେ ରହିଗଲା ଭେଣ୍ଡି, କଲରା, ବାଇଗଣ।
ବାସ୍। କଣ କରୁଛୁ?
ମୋବାଇଲ ଚଲାଉଛି, ଆଉ କଣ କରିବା?
କଣ ଏମିତି ଗ୍ଲୋ ଦେଖାଯାଉଛୁ? କଣ ଏମିତି ସୁନ୍ଦର ଦେଖାଯାଉଛୁ? କଣ ହେଇଛି? ବାହାଘର ଫାହାଘର କରିଦବା ନା କଣ? ଆଉ ଟାଇମ୍ ହେଇଗଲାଣି। ଆଉ
ବାହାଘର ଖାଲି ତ ବାହାଘର ଆଉ।
ଆଉ କଣ ହେଇଛି, ଏତେ ସୁନ୍ଦର ଦେଖାଯାଉଛୁ?
ଆଉ ସେଟା ତ ରାଜ ତମେ ହିଁ ମତେ ଦେଇଥିଲ।
କାହିଁ?
ଏଇ ଯୋଉ ଫେସ୍ ୱାଶ ଟା ୟୁଜ କରିବାକୁ ଦେଇଛ ମଷ୍ଟାକର।
ହଁ ସାଙ୍ଗମାନେ, ଛୋଟ ଯେମିତି କହିଲା, ଆମେ ୟୁଜ୍ କରୁଛୁ ମଷ୍ଟାକର ଓସେନ୍ ଫେସ୍ ୱାଶ। ଏଇ ଫେସ୍ ୱାଶରେ ଲିକୋରିକର ଏକ୍ସଟ୍ରାକ୍ଟ ଅଛି, ଯୋଉଟା କି ଆମକୁ ହେଲ୍ପ କରେ ବ୍ରାଇଟନେସ୍ ବଢେଇବାକୁ ଆଉ ଗ୍ଲୋ କରିବା। ଏଇ ଫେସ୍ ୱାଶଟା ସ୍ପେଶାଲ ପୁଅ ପିଲାମାନଙ୍କ ପାଇଁ ବନା ହେଇଛି, କାହିଁକି ନା ଆମ ମାନଙ୍କର ଯୋଉ ଫେସ୍ଟା ଥାଏ ଟିକେ ହାର୍ଡ ଥାଏ, ତ ଏଇଟା ଟିକେ ବେଟର କାମ କରେ। ହଁ, ଏଇଟା କୁଲ ରଖେ ଆଉ ରିଫ୍ରେଶ ବି ଫିଲ୍ କରାଏ, କାହିଁକି ନା ଏଥିରେ ମେନ୍ଥଲ ଅଛି। ଆଉ ମେନ୍ଥଲ ଥିଲେ ଆପଣମାନେ ଜାଣିବେ ଏଇଟା ଟିକେ ଥଣ୍ଡା ରହିବ ଯାହାହେଲେ। ସେଇଥିଲାଗି ଏଇଟା ମୋର ଫେଭରାଇଟ୍ ଫେସ୍ ୱାଶ। ଆଉ ଏଇଥିରେ ସାଲିସିଲିକ ଏସିଡ୍ ଅଛି, ଯୋଉଟା କି ବ୍ରଣ ହବାକୁ ଦିଏନି, ପ୍ଲସ୍ ବ୍ରଣ କମେଇବାରେ ବି ହେଲ୍ପ କରେ। ଆଉ ଏଥିରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ ନାହିଁ ଆଉ ଆର ବାସ୍ନା ବି ପୁରା ଜବରଦସ୍ତ। ଏଇଟା ଖାଲି ମୋର ଯେ ଫେଭରାଇଟ୍ ସେଇଟା ନାହିଁ, ଆପଣ ଫ୍ଲିପକାର୍ଟ ଯାଇ ଚେକ୍ କରିନିଅନ୍ତୁ, 2.5 ଲାଖ ରେଟିଂ ଆର ଅଛି। ଏତେ ସାରା ଲୋକ ୟୁଜ୍ କରୁଛନ୍ତି। ଆପଣ ଯଦି ଏଇଟା କିଣିକି ୟୁଜ୍ କରୁଛନ୍ତି, ଆପଣ ଯଦି ଏଇଟା କମ୍ବୋ ମଗେଇବେ, ଆପଣଙ୍କୁ 150 ଟଙ୍କାରେ ପର ପିସ୍ ମିଳିଯିବ। ପ୍ରାଇସଟା ପୁରା ଆଫୋର୍ଡେବଲ, ଏଇଟା ସମସ୍ତେ କିଣିପାରିବେ। ମୋର ଦିଟାରୁ ଅଲରେଡି ଗୋଟେ ବୋଟଲ ସରିଲାଣି ଆଉ ଏଇଟା ମୋର ସେକେଣ୍ଡ ବୋଟଲ ଚାଲିଛି। ଫେସ୍ ୱାଶ ଟିକେ ନେଇଯିବେ, ହାତେ ଟିକେ ରବ୍ କରିଦେବେ, ଫେଣ ଆସିଲେ ଆପଣ ମୁହଁରେ ବଢିଆ ସେ ଫେସ୍ ୱାଶ କରିକି ମୁହଁଟାକୁ ପୋଛିଦେବେ। ଦେଖି କେମିତି ପୁରା ଚମକିବ ମୁହଁ। ଫେସ୍ ୱାଶ ପରେ କେମିତି ଦେଖାଯାଉଛି କୁହନ୍ତୁ। ଏ ଫେସ୍ ୱାଶରେ ସବୁ କିଛି ଅଛି ଯୋଉଟା ଗୋଟେ ପୁରୁଷ ଲୋକକୁ ଦରକାର। ନିହାତି ଗୋଟେ ଥର ୟୁଜ୍ କରନ୍ତୁ, ଆପଣଙ୍କ ଫେସ୍ର ଡିଫରେନ୍ସ ଆପଣ ଜାଣିପାରିବେ। ଏବେ ହିଁ ଅର୍ଡର କରନ୍ତୁ, ମୁଁ ଡେସ୍କ୍ରିପସନ ଲିଙ୍କ ଦେଇଦେଇଛି ଆଉ କମେଣ୍ଟରେ ପିନ୍ କରିଦେଇଛି। ତ ସେମାନେ ମୁଁ ଯେମିତି କହିଥିଲି, ଏବେ ଆମେ ବାହାରିକି ରେଡି ହେଲା। ମୁଁ ବାହାରି ପଡ଼ିଲି ଆଉ ଏପଟେ ଶୁଭଲକ୍ଷ୍ମୀ ବି ବାହାରି ପଡ଼ୁଛନ୍ତି, ହେଲା। ପୁରା ଆଜି ନୂଆ ନୂଆ ପିନ୍ଧିକି ପୁରା ଚିକେନ ବାହାରିଲେ ଘରକୁ। ଆଉ ଆମେ ଆକ୍ଚୁଆଲି ଘରକୁ ଯିବା ପୂର୍ବରୁ ଆମର ବାଟରେ ଆଉ ଜଣେ ରିଲେଟିଭ୍ ଘରକୁ ଯିବୁ, ସେଠୁ ହେଇକି ଆମେ ଯିବୁ। କୋଉଠି? କେନ୍ଦ୍ରାପଡ଼ା।
ଆମ ଷ୍ଟେସନ।
ଏବେ ମୁଁ ଟିକେ ଯିବି ସେ ମାର୍କେଟ ଯିବୁ ଟିକେ, ଟେଲର ଦୋକାନକୁ ଟିକେ ଯିବୁ। ସେଇଠି ଯୋଉ ପ୍ୟାଣ୍ଟ ସାର୍ଟ ଦେଇଥିଲି ସିଲେଇବା ପାଇଁ, ଆଙ୍କରି ଘରୁ ଯାଇଥାନ୍ତି ନୂଆ ପିନ୍ଧି, ସେ ଜିନିଷରେ ପ୍ରୋବ୍ଲେମ୍ ଆସିଲା ତ ତାଙ୍କୁ ଦେଇ ଦେଇକି ଫେରେଇ ଦେଇକି ଯିବା ଆଉ।
ନୂଆ ନୂଆ ଏଇନା ପିନ୍ଧିକି ଯାଇଥାନ୍ତା ନା, ଟେଲର ବାଲାକୁ କହିଦବ।
ଏଇଥିରେ କହିଦିଅ, ସେ ତାଙ୍କ ଭାଉଜ ଦେଖୁଛନ୍ତି ଭିଡ଼ିଓ।
ତାଙ୍କ ଡ୍ରେସ୍ କଣ ପାଇଁ ଖରାପ କରିକି ଦେଲ? ସେଇନା ପିନ୍ଧିକି ଯାଇଥାନ୍ତେ।
ଚାଲ ଯିବା, ପୁଣି କାମ ଅଛି ଆଉ ସେଠୁ ପୁଣି ଦୋକାନରୁ ବହୁତ ସାରା ଜିନିଷ ଯିବ, ଡିଲେ ହେଲାଣି, ବାହାରି ଯିବା। ଆସୁଛି ବୋଉ, ଆସୁଛି।
ବର୍ଷା ହେଲା। ଆରଥର ସେମିତି ବର୍ଷା ହେଇଥିଲା। ଟାଟା।
ଯିବା, ଯିବା ତ।
କଖାରୁ ଖାଇଦବା ଆଉ, କଖାରୁ ଖାଇଦେବେ ଆଉ।
କୋଉ କଖାରୁ?
କଖାରୁ, ଆଜି କଖାରୁ ରାଇତା ଆଉ।
ଖାଇକି ଆସିଲନି, ଆସୁଛି ପୁଅ।
ତମେ ତରକାରୀ କଲ।
ଆସୁନ। ତାଙ୍କ ପାଇଁ ଟିକେ ଖାଇବାକୁ ନେଇ ଆଇଲି, କିଛି ଖାଇନାହାନ୍ତି, ଭୋକେଇଲେଣି। ଆମର ବହୁତ ଲେଟ୍ ହେଇଗଲାଣି ଆଉ ମୁହଁ ଟିକେ ଶୁଖି ଯାଇଛି। ନିଅ, ଖାଇଦିଅ ଟିକେ, ପେଟ ମୋଡ଼ିଲାଣି। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରିଲା ମାର୍କେଟରୁ ଆଉ ଫିର୍ ବି ମାର୍କେଟ ଏତେ ଜାମ୍ ଯେ ମାନେ ଆମେ ଫ୍ରି ଷ୍ଟାଇଲରେ ଟିକେ ଯାଇ ବି ପାରୁନୁ। ଟାଇମିଂ ଜମା ଠିକ୍ ଠାକ୍ ରହୁନି। ଖାଇଦିଅ, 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 ଖାଇଦିଅ।
ତମେ ନିଅ, ଖାଅ।
ଖାଅ। ମତେ ବି ପ୍ରବଳ ଭୋକ, କିନ୍ତୁ ମୁଁ ଟିକେ ତେଲ ଭାଜି ହେଲା ଭାଜି ବାହାର ଜିନିଷ କମ୍ ଖାଉଛି ନା। ତମେ ଖାଅ, ତମେ ଖାଅ, ମୁଁ ସେଇଥିରୁ ଖଣ୍ଡେ ବାଡ଼େଇ ଦେବି ଆଉ।
ଭଲ ଅଛି।
ହୁଁ।
ଭଲ ଲାଗୁଛି।
ଭଲ ଲାଗୁଛି ତ। ପହଞ୍ଚିଗଲୁ ଆମେ ଏବେ ପାଣି କୋଇଲି। କୋଉଠି ନା ମୋ ବୋଉ କେମିତି କହେ?
ପାଣିକୋଇଲି, ପାଣିକୋଇଲି।
ଜଲକୋଇଲ।
ହଁ, ଚାଲ କୋଇଲ।
ଜଲକୋଇଲ, ପାଣି କୋଇଲି ପହଞ୍ଚିଲୁ। ଆଉ ଇଏ କହୁଥିଲେ କ'ଣ ଟିକେ ନେବେ ବୋଲି ନେଉଆ। ଦେଖିବା, ଏଠି ଟିକେ ନେଉଆ କୋଉଠି ମିଳିଯାଆନ୍ତା ଟିକେ ଭଲ ହୁଅନ୍ତା, କାହିଁକିନା ମୁଁ ମାର୍କେଟ ଭିତରେ ନେଉଆ ଛାଡ଼ିକି ଆଇଛି। ଭାବିଲି ପାଣି କୋଇଲିରେ ମିଳିବ। ଏଇଠି ସାଇଡ୍ ସାଇଡ୍ରେ ସବୁ ନେଉଆ ଧରିକି ବସିଥାନ୍ତି। ରେ ବାବା, ହୁଳି ବାବା, ଆଜି ନାହିଁ ରେ ନେଉଆ। ଏସା, ଏଇ ସାଇଡ୍ରେ ଧରିକି ବସିଥାନ୍ତି ନେଉଆ। କିନ୍ତୁ ପାଣି କୋଇଲିରେ ସେ ବ୍ରିଜ୍ ତଳେ ଭଲ ଭଲ ନେଉଆ, ବଡ଼ ବଡ଼ ସାଇଜ୍, ଭଲ ସବୁବେଳେ ଆଉ ଠିକ୍ ଠାକ୍ ରେଟ୍ରେ ସବୁ ମିଳେ। ଆଜି ହିଁ ନାହିଁ। ମାଲୋ, ସେ ମୁହଁଟା ନିଆଁ ହେଇଯାଇଛି। ମୁଁ କ'ଣ କରିବି? ମୁଁ ଯୋଉ ଜିନିଷରେ ହାତ ମାରୁଛି କୋଉଟା ହଉନାହିଁ। ଚାଲ। ଆକାଶଟା କେତେ ନିର୍ମଳ ଦେଖାଯାଉଛି।
କୋଉଠି ନିର୍ମଳ?
ହଁ।
ଆକାଶରେ ତ ବାଦଲ ମେଞ୍ଚେ ମେଞ୍ଚେ।
କ୍ଲିୟର ଦେଖାଯାଉଛି ଆକାଶ, just looking like a wow, wow, wow ନା କ'ଣ?
ହଁ।
ଆସିଗଲା ଟୋଲ୍ ଗେଟ୍। ଟୋଲ୍ ଗେଟ୍ ଆଜି ଫାଙ୍କା। ଯେତେବେଳେ ଆସିବ କେହି ନା କେହି ଥାନ୍ତି, ଆଜି ଟିକେ ଫାଙ୍କା ଅଛି। ଯା, ଖୋଲ ଯା, ସିମ୍ ସିମ୍। ଏଗୁଡ଼ା କ'ଣ କହିଲ? ଏଗୁଡ଼ା କହୁନା କ'ଣ? ଏଗୁଡ଼ା ସବୁ ଆମ ପ୍ଲାଣ୍ଟରୁ ବାହାରୁଛି ଷ୍ଟିଲ୍।
ପ୍ଲେଟ୍ ଗୁଡ଼ା କି ରାଉଣ୍ଡ ରାଉଣ୍ଡ କରାହେଇଛି?
ହୁଁ, ପ୍ଲେଟ୍ ଗୁଡ଼ା।
କଣ ପାଇଁ?
ସେଟା ବହୁତ ଜାଗାରେ ଲାଗିବ, କୋଉଠି ପୋଲ କାମରେ ଲାଗିବ, ଗାଡ଼ିରେ ଲାଗିବ, ସେଗୁଡ଼ାକୁ ହିଁ ନେଇକି ସବୁଥିରେ ଲଗାଯାଏ। ତେବେ ଆମେ ପହଞ୍ଚିଗଲୁ ଭାଇଙ୍କ ପାଖରେ। ଭାଇ ଆସିଛନ୍ତି ଗାଡ଼ି ଆଣିକି, ଯିବା ସ୍କୁଟିରେ। ଆକ୍ଚୁଆଲି ସେଇଟା ବନ୍ଧ ରାସ୍ତାଟା ତ ଯାଇ ହେବନି, ସେଥିଲାଗି ଭାଇ ସ୍କୁଟି ଆଣିକି ଆସିଲେ।
ହବ ଜାଗା?
ହଁ, ଆରାମସେ ଏଇଠି ଘର ପାଖରେ 200 ମିଟର। ମାର୍କେଟ ଜାଗା। କାରରେ ଆସିଲେ ପୁଣି ବାଇକ୍ରେ ମଜା। ମୁଁ ଲକ୍ କଲି ନା ଗାଡ଼ିଟା।
କନଫର୍ମ।
ଆଚ୍ଛା, ଏଇଠି ବବୁଲୁ ପଢୁଥିଲା, ତାଙ୍କ ସାନ ଭାଇ ଏଇଠି ପଢୁଥିଲେ।
ଭଲ ପଡୁଥିଲା।
ଏ ଇଆଡ଼େ ତ ଗାଡ଼ି ଆରାମସେ ଆସିଥାନ୍ତା।
ନାଇଁ, ସେ ଆଗରେ ଯୋଉ ବନ୍ଧଟା ନା, କେନାଲ ବନ୍ଧଟା, ସେଇଠି କାଦୁଅ ହେଇଯାଇଛି, ମାନେ ଚକା ଠେଲିବାକୁ ନହେଲେ ମୁଁ କହିଥାନ୍ତି ପୁରେଇକି ଏଇଠୁ।
ଆଚ୍ଛା। ସେପଟେ ଟିକେ। ଆଚ୍ଛା। ଟିକେ ଖରାପ ରାସ୍ତା ଅଛି ତ ସେଇଥିଲାଗି। ଓହୋ, ଏଇଟା କେନାଲ ନାଇଁ? ଏଇଟା ଗୋଟେ କେନାଲ ଯାଇଛି। ଆଉ ଚାଷୀ ଲୋକ ତ।
ଏଇଠି ପୁଅ ପଢୁଛି।
ଏଇ ସ୍କୁଲଟାରେ। ଆଚ୍ଛା, ସତ୍ୟ ସାଇ ଗୁରୁକୁଲ। ସେଇଟା କାମ ହେଇଛି ବୋଧେ ରାସ୍ତାଟା ଆଗରେ।
ସେଟା ସେଇ ଆମର, ସେଇଟା ଆମର ଘର ମାନେ।
ହଁ, ଏଇ ଘରଟା।
ହଁ, ଏଇଠି।
ଆଚ୍ଛା, ରାଇଟ୍, ଏଇଠି ଗାଡ଼ି ଯାଇନଥାନ୍ତା।
ଯାଇନଥାନ୍ତା ଏଇଠି।
ଓହୋ, ଭାରି ଡେଞ୍ଜର ରାସ୍ତା ଇଏ।
ଏଠି ମୋର 2 ଥର
ଟିକେ ଏପଟ ସେପଟ ହେଲେ କାଦୁଅ। ଏଠି ଓନ୍ଲି ଟ୍ରାକ୍ଟର ଯାଉଥିବ।
ଟ୍ରାକ୍ଟର ନାଇଁ, ଯାଇ କେମିତି ଖରାପ କରିଦେଇଛି।
ଟ୍ରାକ୍ଟର ଯାଇକି ଏମିତି ଖରାପ କରିଥିବ ରାସ୍ତା ଗୁଡ଼ା ସବୁ।
ସାର୍ ଇଏ କରିଛନ୍ତି, ମାନେ ଏଇ ଆମର ଯୋଉ ଓନର ଯିଏ, ସେ ସବୁ ପକେଇ କେବଳ ଆମର ଗାଡ଼ି ଆସିବା ପାଇଁ।
ବନେଇଛନ୍ତି ଏବେ। ଏଇଠି ରହୁଛନ୍ତି ଆପଣ? ଭଲ ହେଇଛି ଘରଟା, ବଡ଼ ଘରଟେ ଆଉ କଣ।
କାମ ଚାଲିଛି ଆଉ।
ତ ଆମେ ଆସି ପହଞ୍ଚିଲୁ। ଆମର ଚର୍ଚ୍ଚା କଲେଣି ଆମର ଶଶୀ ଭଉଣୀ, କିନ୍ତୁ ଭାଇ ପିଇବେ, ମୁଁ ପିଉନି।
ଖାଲି ମୋଟା ହେଇଯିବେ। ମୋତେ ଆଜି
ମୁଁ cold drinks, chocolate, ice cream, cake, ମିଠା ଆଉ ସେଇଟା କ'ଣ ଆଉ ଯେଉଁ ମଇଦା ଆଇଟମ୍ ଗୁଡ଼ା
ମାନେ ଷ୍ଟେସନାରୀ ଦୋକାନ ତ ଗଲା, ମାନେ ସେ କନଫେକ୍ସନାରୀ ଆଇଟମ୍ ବାଲାଙ୍କର
ସବୁ ବନ୍ଦ କରିଦେଇଛି। ଚିକେନ୍ ମଟନ୍ ବନ୍ଦ କରିନି, ଚିକେନ୍ ମଟନ୍ର ଯେଉଁ କ୍ୱାଣ୍ଟିଟି କମେଇ ଦେଇଛି, କିନ୍ତୁ ଖାଇବା ଚାଲିଛି। ତମେ ପିଅ, ତମ ୟାଙ୍କୁ ଏଥିଲାଗି ପିଆ ହେଉଛି କାହିଁକିନା ଇଏ ଆମ ଘରେ ଯାଇକି ଝଡ଼ିଗଲେଣି କାମ କରି କରିବା, ତ ସେ ଯୋଉଠି ଯାଉଛନ୍ତି ତାଙ୍କୁ ଟିକେ ମିଠା, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ଦିଆହେଉଛି। ଶଶୀ ଭଉଣୀ ଆମର ପୁରା ବୋବାଲ ବୋବାଲ ଆଇଟମ୍ ବନେଇଛନ୍ତି, ମାଛ ଛତୁଠୁ ନେଇ କେତେ କ'ଣ। ଆଉ ଶୁଭଲକ୍ଷ୍ମୀ ଆସିକି ଶଶୀ ଦିଦି କି ହେଲ୍ପ କଲେ। ହଁ, ଶଶୀ ଭଉଣୀ କେତେ ସାରା ଆଇଟମ୍ ଆଣିକି ଆସିଲେଣି, ପୁରା ବୋବାଲ ବୋବାଲ ଆଇଟମ୍ ଦଳିବା ପାଇଁ ମୋତେ ଦେଇ ଦେଇଛନ୍ତି। ଏ ସବୁ ଯାକ ଆଇଟମ୍ ସିଏ କରିଛନ୍ତି, ଆଉ ଗୋଟିଏ ଆଇଟମ୍ ଆମ ପାଇଁ ରଖିଥିଲେ, ଆମେ ଏଇଟାକୁ ପ୍ରିପେୟାର କରିଦେବା। ଏପଟେ ଭାଇ ବି ଖାଉଛନ୍ତି ଆଉ ଆମର ଖିଆପିଆ ଚାଲିଛି। ଆସ ଆସ, ଏଇଠି ବସି ପଡ଼ିବା ଗୋଟେ ଜାଗାରେ। ନା ନା, ଶୁଣ ଶୁଣ, ଶଶୀ ଭଉଣୀକି ଏଠି ବସ, ଆମେ ଏଠି ବସି ପଡ଼ିବା। ହଁ, ଦେଖ କେତେ ଆଇଟମ୍। ପଖାଳ ସବୁଠୁ ଲୋଭନୀୟ ଆଇଟମ୍ ଦୁନିଆରେ ହେଉଛି ପଖାଳ, ନୁହେଁ କି? ଖାଇଦିଅ। ଦେଖ, ଆମର ହେଇଛି ଖଟା, ଛତୁ, ହେଇଛି ମାଛ, ସ୍ପେଶିଆଲ ଦଳା ଦଳିଟା। ଆସ, ଏଠି ସାଲାଡ଼। ଭିଡ଼ିଓରେ ରଞ୍ଜି ଭାଉଜ କ'ଣ କହିବ କହିଦିଅ। ରଞ୍ଜି ଭାଉଜ କିଏ? ରଞ୍ଜି ଭାଉଜ କିଏ ଜାଣିପାରୁନଥିବେ, ମୁଁ ଭିଡ଼ିଓରେ କହିଦେଉଛି। ଯେଉଁ ରାଞ୍ଚି ଯାଇଥିଲୁ, ଆମ ଭାଉଜ ଭାଇ ଗୋପାଳ ଭାଇ ଭାଉଜ, ଯେଉଁ ଭାଇ MS ଧୋନିଙ୍କ ଭଳିଆ ଦେଖିବା ପାଇଁ ଆପଣମାନେ ସମସ୍ତେ କହୁଥିଲେ କମେଣ୍ଟ କରିକି, ହେଲା ସେଇ ଭାଉଜ। କ'ଣ କହିବ କୁହ?
Miss you.
Miss you. ଦେଖ, ସେ ଭାଉଜଙ୍କର ଇଏ ହେଉଛନ୍ତି ଭଉଣୀ, ପୁରା ଧୋନିର କପି ପେଷ୍ଟ।
ସେଠି ଭାଉଜ ହେଲେ ରାଗିଲେ।
କହିବ।
ଶୁଭ ଭାଇ, ତମେ କ'ଣ କୁଆଡ଼େ କ'ଣ ଖାଉଛ ଖାଅ।
ଶଶୀ ଭଉଣୀ ଘରେ।
ଶଶୁର ଘରେ ଖାଇବା ଦବ।
ଶ୍ୱଶୁର ରାତି ଖାଇବାଟା ହବ।
ଭାତ ଟିକେ ନିଅରେ, ସରିଲାଣି ଭାତ, ଥାଳି ଟିକେ ନିଅ କାହିଁକି?
ବଢ଼ିଆ ଅଛି।
ଭଲ ନ ହେଇଥିଲେ ପାମ୍ପଡ଼ ଖାଆନ୍ତୁ, ଦୁଇଟା ଛାଣିଦେଲା, ପାମ୍ପଡ଼ ନରମ ହେଇଗଲା।
ତ ଟିକେ ଖାଇକି ଏପଟ ସେପଟ ହେଉଛି। ଆଉ ଭଉଣୀ ଯାଇଛନ୍ତି ତାଙ୍କ ପୁଅଟାକୁ ଆଣିବା ପାଇଁ, ହେଲା ସେ ଆସିଲେ ତାକୁ ଟିକେ ଭେଟ କରିଦେଇକି ପୁଅଟା, ତାପରେ ଆମେ ବାହାରି ଯିବା। ଆଉ ସେ ଯଦି ଜାଣିବ ଆମେ ଆସିଥିଲୁ ବୋଲି, ଭାରି ମନ ଦୁଃଖ କରିବ ପିଲାଟା। ସରିଲା ସ୍କୁଲ? ତମେ ଜାଣିଲ ଆମେ ଆସିଛୁ ବୋଲି?
ନା, ମାମା ତ କହିଲେ।
ଧନ୍ୟବାଦ। ମାମା କହିନାହାନ୍ତି ତମକୁ? କହିନାହାନ୍ତି?
ହଁ, କହିଲେ।
କ'ଣ କହିଲେ?
କହିଲେ କି ଆମ ଘରକୁ ନୂଆ ଗେଷ୍ଟ ଆସିଛନ୍ତି।
ନୂଆ ଗେଷ୍ଟ ଆସିଛନ୍ତି? ଆଉ ତାପରେ ତମେ ଦୌଡ଼ିକି ପଳେଇ ଆଇଲ। ମାମା ଆସିନାହାନ୍ତି, ତମେ କେମିତି ଆଗରେ ଆଗରେ ପଡ଼ିଲ? ଦେଖିଲ ଆଗରେ ଭିତରେ କିଏ ଅଛନ୍ତି ଦେଖିଲ। ଚାଲ ଭିତରକୁ ଚାଲ, ଘରକୁ ଚାଲ। ରୁମକୁ ଚାଲ, ରୁମକୁ ଚାଲ, ଦେଖ କିଏ ଅଛନ୍ତି। ଶୋଇ ପଡ। ଏଇ।
ତମେ ଏଇଠି ସ୍କୁଲରେ ପଢୁଛ?
ହଁ, ସତ ଭାଇ ମୁଁ।
ମୋ ଭାଇ ବି ପଢୁଥିଲା ଯେ ଏଇଠି। ହଁ, ତମର କୋଉ କ୍ଲାସ୍?
One class.
One class.
ହଁ, ପୁରା ଦୌଡ଼ି ଯାଉ ବା ଦେଖିଦେଲି।
ତମ ଇଣ୍ଟ୍ରୋଟା ଟିକେ କହିଦିଅ। କହ ନା, ତମ ନାଁ କ'ଣ କହିଦିଅ ଇଂଲିଶରେ। My name is ଏଇଆ, my father's name ଏଇଆ।
My name is Yash Salman Maharana. My father's name is Mr. Suchandan Maharana. My Sasmita name is
My mother name Sasmita ଜାଗାରେ my Sasmita name. ପୁରା ପୁରା ସୁପର ଫାଷ୍ଟ।
ମୋ ବ୍ରେନ୍ ଆଉଟ୍ ହେଇଯାଇଛି।
ହଉ, କାଟିଦେ ଡ୍ରେସ୍।
ମୋ ବ୍ରେନ୍।
ଆମେ ଟିକେ ଏପଟେ ପଳେଇ ଆସିଲୁଣୁ ବାହାର ଆଡ଼େ। ଇଏ ବି ଆସିକି ବୁଲି କ'ଣ ଦେଖୁଛନ୍ତି। ଏଇ ଦେଖ, ଏଇଟା ଦେଖ, ଏଇଟା କି ଗଛ କହିପାରିବ ନା?
ଏଟା ହଳଦୀ।
ଠିକ କହିଲ, ଏକଦମ ରାଇଟ୍ କହିଲ। ଏଇଟା
ତେଜପତ୍ର ଗଛ।
ତେଜପତ୍ର ଗଛ, ରାଇଟ୍।
ଏଟା ଶୁଖିଲେ ତା ବାସ୍ନା ବାହାରିବ, କଞ୍ଚା ବେଳେ ଅଧିକ ବାହାରିବନି।
ତେଜପତ୍ର ଗଛ।
ଆମ ମାଟିରେ ହୁଏ ବଢିଆ ନା, ସେଠି ବି ଅଛି ଆମ ଘର ପାଖରେ।
ତମ ଘର ପାଖରେ ଅଛି ଏତେ ବଡ଼ ଗଛ?
କ୍ରିସ୍ ଘର ଅଛି।
ଶୁଖିଲେ ବାସିବ। ତେଜପତ୍ର।
ତେଜପତ୍ତା।
ତେଜପତ୍ତା। ବଡ଼ ବାରିଟେ, ବଢ଼ିଆ ଜାଗା ରହୁଛନ୍ତି, ପୁରା ଟାଇମ୍ ପାସ୍ ହେଇଯାଉଥିବ। ଆଉ ସେଇଠି ଚାଲ ଦେଖେଇବି ଗୋଟେ ବହୁତ ବଡ଼ ଫୁଲଟେ।
ଗଛ ଦେଖ।
ହୁଁ, ମନ୍ଦାର କେତେ ବଡ଼ ବଡ଼ ଫୁଲି ଫୁଟିଛି। ହଳଦୀ ବୁଦା। ହଁ।
ମାଟିରେ ବଢିଆ ହଳଦୀ ହୁଏ। ଆମ ସେପଟେ ସବୁ ହଳଦୀ ନିଜେ।
ସେଇଠି ଦେଖ, କେତେ ମନ୍ଦାର ଫୁଲ ଦେଖ, କୋଉ ଭଳିଆ ହେଇଛି ଏପଟେ।
ଘରେ ଲଗେ। ମୁଁ ଏଇ ଫୁଲଟା କଥା କହୁଥିଲି।
ହଁ ରେ, ଇଏ ବି ଗୋଟେ।
ଇଏ ଗୋଟେ ଅଲଗା ଫୁଲଟା।
ଏଟା ଗୋଟେ, ଏଇଟା କି ଫୁଲ ସାଙ୍ଗମାନେ କହିବେ ନାଁଟା ଆର।
ଦେଖ ତା ପତ୍ର କେମିତି।
ହୁଁ, ପତ୍ରଟା ଏଇଭଳିଆ ବଢିଆ ହେଇଛି। ମନ୍ଦାରଟା ଭୟଙ୍କର ହେଇଛି।
ବଢିଆ ହେଇଛି।
କେତେ ବଡ଼ଟେ ଅନାନି, ବଢିଆ ଲାଗୁଛି, କେତେ ସୁଇଟ୍ ଲାଗୁଛି, ବଡ଼ ବଡ଼।
ମୋ ନିକ୍ ନେମ୍ ହେଉଛି ବାପୁ।
ବାପୁ, ଇଏ ହେଉଛନ୍ତି ଆମର ବାପୁ, ମାନେ ଫୁଲ୍ ନେମ୍ ହେଉଛି ୟସ୍। ୟସ୍, ଏଇଟା କି ଗଛ ଏଇଟା?
କଣ ଏନେ ଜାଣିବି?
ଏଇଟା ଆମ୍ବ ଗଛ, ଦେଖୁନା ଆମ୍ବ ହେଇଛି କେମିତି। ଏଇଟା ଦେଖ ଆମ୍ବଟା।
ଏଟା ବେଲ ଯେମିତି ଦେଖ।
ହଁ, ବେଲ ଯେମିତି ଦେଖାଯାଉଛି, ଠିକ କହିଲ। ଏଇଟା କିନ୍ତୁ ଆମ୍ବ। ଏଇଠି ଦେଖ ଆମ୍ବ, ସେ ଉପରେ ଉପରେ ବି ଭରା ଆମ୍ବ ହେଇଛି।
ଗଛରେ ବେଲ ବୋଧେ ଫଳିଛି ଆଉ।
କିନ୍ତୁ ବେଲ ଭଳିଆ ଦେଖାଯାଉଛି, ଠିକ କହିଲ। ଏଇଟା ବା ଏ ଆମ୍ବଟା ବେଲ ଭଳିଆ ଦେଖାଯାଉଛି।
ଏଇଟା କି ଗଛ?
ଯା ପିଇ ଦେଇ ଆସ। ଆଉ ଗୋଟେ ପାଣି ବୋଟଲ ବି ଆଣିବ, ଆମେ ପିଇଦବା ଆଉ।
ସିଏ ଯିବେ ଘରକୁ।
ଆମେ ତ ବାହାରିବା ଏବେ ଆଉ। ଆମେ ଯେତେବେଳେ ସଚିନ ମୋର ମିଶିକି ରହୁଥିଲୁ, ଆମ ପାଖରେ ଗୋଟେ ଏଇଭଳିଆ ଥିଲା ହେଲା। ତାପରେ ମୁଁ ସଚିନ ଦେଇଦେଲି, ସିଏ ତା ଟିକେ ଟିକେ ଯାହାହେଲେ ଗାଇକି ପ୍ରାକ୍ଟିସ୍ କରୁଛି। ମୁଁ ତୁ ତୋର ନେଇ ଗା, ପୁରା ସେମ୍ଟା ଆଣିଥିଲି। ଆମର ୟସ୍ ବେଟା ଗୋଟେ ବୋବାଲିଆ ଗୀତ ଏଗୁଣା ଗାଇବେ। ତାଙ୍କୁ ବହୁତ ସାରା ଭଜନ ବି ଜଣା ଅଛି ଆଉ ଅଲଗା ଗୀତ ବି ଭଲ ଜାଣିଛନ୍ତି ଭଲ।
मेरा कर्मा तू, मेरा धर्मा तू, तेरा सब कुछ मैं, मेरा सब कुछ तू। आ, आ, हर करम अपना करेंगे, हर करम अपना करेंगे, ए वतन तेरे लिए। दिल दिया है जान भी देंगे, तेरे लिए। तू मेरा कर्मा, तू मेरा धर्मा, तू मेरा अभिमान है, ए वतन महबूब मेरे, तुझ पे दिल कुर्बान है। हम जिएंगे और मरेंगे, ए वतन तेरे लिए, दिल दिया है जान भी देंगे, ए वतन तेरे लिए।
क्या बात है!
ଏ ମନ ସପନ, ଏ ମୋ ଭାବନା, ଆଜି ମୁଁ ଆଉ କାରେ କହିପାରେ ନା, ନ କହି ମୁଁ ରହିପାରେ ନା ଏ ମନ। ଚୁପି ଚୁପି କାଲି ଜହ୍ନ ରାତିରେ।
କହୁଥିଲ କୁହ।
ଏଇଟା ମୁଁ ହାତରେ ତିଆରି କରିଛି ନା, ତମେ ପୁଣି କହିବ ନା ଗୋଡ଼ରେ କଣ ତିଆରି କରନ୍ତି।
ହାତରେ ତିଆରି କରିକି ଭଉଣୀ ଆମର ପିଠା ଆମ ପାଇଁ ସ୍ପେଶାଲ।
ନିଜ ହାତରେ ଗୋଟେ ବନେଇଛି।
ଏଟା କି ପିଠା?
ଗୁଡରେ କି?
ହଉଛି ହଁ।
ଗୁଡରେ ହେଇଛି।
ଦେଖିଆ, ଧଇଲ ଧଇଲ।
ତମର ତ ଗୁଡରେ ହେଇଛି ଆଉ।
ମୁଁ ଟିକେ ଖାଏ, ଟିକେ ଟିକେ ଖାଏ, ମୁଁ ଟିକେ ଖାଏ।
ଚିନିଟା ନୁହଁ, ଆରାମସେ ଖାଇପାରିବ।
ବଢିଆ ହେଇଛି ପିସ୍ଟା, କିନ୍ତୁ ଥୁଲ ଥୁଲ ଦେଖାଯାଉଛି ଛେନାପୋଡ଼ ଭଳିଆ। ଏଠି ଛେନାପୋଡ଼ ଥୁଆ ହେଇଛି, କିନ୍ତୁ ଏଇଟା ହଉଛି ଛେନାରେ ଛେନାପୋଡ଼, ଏଇଟା ହଉଛି ଚାଉଳ ଛେନାପୋଡ଼।
ଏଇ ପକେଇଦେ।
ଘିଅ ଫିଅ ପଡ଼ିଯାଇଛି ନା? ଘିଅ ଫ୍ଲେଭରଟା ଆସୁଛି ପୁରା ଶହେ ଶହେ ଆଉ।
Honeycomb. Honeycomb.
ତମେ
ଏବେ ଆମେ ବାହାରିଲୁ ଆମର ଶଶୀ ଭଉଣୀଙ୍କ, ହଁ, ପୁରା ଗୋରା କରିଦେବି।
ଏ ମତେ ଟିକେ ଗୋରା କରିଦବ ହେଲା।
ଆମର ଶଶୀ ଭଉଣୀଙ୍କ ଘରୁ। ଆଉ ବହୁତ ବଢ଼ିଆ ଗୀତ ଗାଇଲେ, ଆପଣ ଦେଖିଥିବେ କେତେ ସୁନ୍ଦର ଗୀତ ଗାଉଛନ୍ତି। ଆଉ ଏଇ ବହୁତ ଆଗରୁ ଗୀତ ଶିଖିଲେଣି, ଆଉ ଏବେ ଟିକେ ଟିକେ ପ୍ରାକ୍ଟିସ୍ ଛାଡ଼ି ଦେଇଛନ୍ତି, ନହେଲେ ଆହୁରି ସୁପର ଗାଆନ୍ତି।
ତାଙ୍କ ଗୀତ ଶୁଣି ମତେ ଲାଗିଲା ମୁଁ ଟିକେ ଗୀତ ଶିଖେ।
ହଁ, ଚାଲ କ୍ଲାସ୍ ଅଛି, ଗୀତ କ୍ଲାସ୍ ଆରମ୍ଭ କରିଦବା। ବାବା, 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 ଏଇଠିକି ଆସ ବାବା। ବାବା ଦେଖ, ତମକୁ ସବୁ ଅପେକ୍ଷା କରୁଛନ୍ତି। କହିଦେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ସେ କାନ୍ଦୁଥିଲେ, ମୁଁ ତାଙ୍କୁ ବୁଝେଇକି ଆଣିଲି।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
ସେ କାନ୍ଦୁଥିଲେ, କହିଲେ ତମେ ରୁହ।
ଓକେ। କ'ଣ ପାଇଁ? ତମ ଗାଡ଼ି ଯାଏ ଆମେ ଚାଲି ଚାଲିକା ଯାଉଛୁ।
ଏ କଦଳୀଟା କଦଳୀଟା ହେଇଛି।
ପାଖରେ କଦଳୀ ଟିକେ ହେଇଛି।
ଏଇଟା ଇଏ କଦଳୀଟା, ଯୋଉ କଞ୍ଚା କଦଳୀଟା।
ତମର କାହିଁ ଲୋଭ ଏତେ? ବଢିଆ ଗାଁ ଗହଳି ଜାଗା।
କରିଥିଲି କରିକି।
କଫି ଫଫି ଆସୁଛନ୍ତି, ବଢିଆ ମଜା ନେଇ ନେଇକା ଆଉ।
ଆଉ ଏଠି ନ ବାନ୍ଧିକି
ହେଇ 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 ହେଇ, ପିଜୁଳି ହେଇଛି ଦେଖ।
ପିଜୁଳି ପତ୍ର କିଛି ନାହିଁ, ଜାଲି ହେଇଛି ପତ୍ର।
ଖାଲି ଟୋଟାଲ ଟୋଟାଲ ପିଜୁଳି
ପିଜୁଳି ଜାଲିରେ ହେଇଛି ପୁରା।
ଖାଲି ପିଜୁଳି।
ଭର୍ତ୍ତି ପୁରା। ଏବେ ଆମେ ବାହାରିଗଲୁ। ବାହାରୁ ବାହାରୁ ଦେଖନ୍ତୁ ଏପଟେ ଫାଟକ ପଡ଼ିଯାଇଛି, ଆଉ ତାଙ୍କ ଗାଁରେ ଭସାଣି ହବ। ଏଠି ଗଲାଣି ତାଙ୍କର ବାଜା ଫାଜା ଡିଜେ।
ଆଜି ଆମ ସାହିରେ।
ଆଜି ଅଲଗା ସାହି ଗଲା। ଏବେ ଆସିକି ପହଞ୍ଚିଗଲୁ ତାଙ୍କ ଘର। କେତେ ସୁନ୍ଦର ଜାଗା ଦେଖନ୍ତୁ। ଭଦ୍ରକ ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଧାନ ଚାଷରେ ଫେମସ୍ ନା କଣ ଶୁଭଲକ୍ଷ୍ମୀ? ତମର ବି ଧାନ ଚାଷ ହେଇଥିବ, ତମର ପା ଏଇଠି କୋଉଠି ବିଲ ଅଛି। ପ୍ରସେସନଟା ଏଇଠୁ ଆରମ୍ଭ ହେଇଥିଲା। ଆଉ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ସେଇଟା ଆବାଦୀ ନା ବର୍ବାଦୀଟା ଏଇଠୁ ଆରମ୍ଭ ହେଇଥିଲା? ଆସିଲା ତମ ଘର, ତମ ଗଣେଶ ପୂଜା, ତମ ଗଣେଶ ପୂଜା ଛୁଆ ସବୁ।
ପାଲ ଫାଲ ମାରି ଦେଇଛନ୍ତି ପୁରା।
ହଁ, ଆମେ ଆଉ ଥରେ ଆସିବା, ଦେଖିବା ଦେଖିବା।
ଆସିବା ଯାଇକି ପହଞ୍ଚି।
ଆରେ ବାବାରେ ବାବା, ଆଉ ବଢିଆ ହେଇଛି। ଆଉ କଣ ଏଇ କିଏ? ଆଉ ବଢିଆ।
ବୁଧବା ଫୋନ କରିଥିଲା।
ହଁ, ହ୍ୟାଲୋ। ଦୁନିଆ ଅଛି। ଗାଡ଼ି ରଖିବାକୁ ଯିବା ଆସିବା କରିବା ଜାଗା।
ବାବା, ଲକି ଆସିଛି।
ଦିକିଲିଆ ମଣିଷଟେ ଆଇଛି।
ଦିଲିଆ ମଣିଷ।
ଆସ ଆସ।
ସନ୍ଧ୍ୟା ହେଇଗଲା ପହଞ୍ଚୁ ପହଞ୍ଚୁ ନା କିଏ କୁଆଡେ ମାରିଦେଇକି ପଳେଇଥିବ ନଥିବ।
ହଁ,
କିଏ?
ହେଲୋ ବାପା।
ମତେ କିଏ ପଚାରୁନାହାନ୍ତି।
ତତେ କାହିଁ ପଚାରୁନାହାନ୍ତି? ପଚାରୁଛନ୍ତି ଇଏ ପୁରା ଡାଇରେକ୍ଟ କହୁଛି, କାହିଁ ପଚାରିବି ତାକୁ?
ଗୋଟେ କାନ୍ଧରେ ଗାମୁଛା ପକେଇ ସେଇ ଚର୍ଚ୍ଚା କରୁଥିଲେ।
କିଏ?
ଭଲ ଚିହ୍ନିବୁ।
ସିଏ ଏଇଖୁଣା କରିଛି, ତାର ଯେତେବେଳେ ଆସିବ ସେତେବେଳେ ଆପୁ କରିବ।
ଆପୁ କରିବ। ହଁ।
ସତରେ ତାକୁ ଧୋଇଦେବା।
ହଁ।
ସତରେ ତ ଦୀପା ଦେଇକି ଧୋଇଦେଲୁ।
ନା।
ଚାଲ ଚାଲ ଚାଲ।
ପିଇସି ଆସିଛନ୍ତି।
ହୁଁ।
କାଲି ଆସିଲା।
ଥଣ୍ଡା ଛାଡି ଦେଇଛି ବା ମୁଁ। ସେ ଗୋଟେ ସେ ଗୋଟେ
ଆମର ଗୋଟେ ଯୁଆଡେ ଯାଉଛୁ ଆମର ଗୋଟେ, ଆଉ ସବୁ ତ ଆମେ ଗୋଟେ ପିଇବୁ ଟିକେ ଟିକେ, ଆଉ ସବୁ ତମେ ଟିକେ ଟିକେ ପିଇବ।
ଆଉ ସବୁ ଆମେ ବାଣ୍ଟି ଦଉଛୁ ଏବେ।
ହଉ।
ଆମର ଆଉ ଜଣେ ମୋର ଆଉ ଗୋଟେ ଶାଳୀ ଆସିଛି, ନୂଆ ଶାଳୀ ଗୋଟେ, ମୁଁ ଦେଖେଇଦେବି, ଇଣ୍ଟ୍ରୋ କରିଦେବି।
ଥଣ୍ଡା ବି ପିଇ ପାରୁନୁ।
ଆ ଏଠି ପାଖ ଦିଅ ପିଇବ। ଆମର ଲକି ଚେମିଡି।
ପତଳା ହେଇଯାଉଛି ସେ କୋଲ୍ଡ ଡ୍ରିଙ୍କସ୍ ବି ମୋଟା।
ହଁ, ପିଇଦେ। କୋଉଦିନ ଆସିଲୁ?
ଆଜି ଆସିଲେ।
ଆଜି ଇଏ ହଉଛି ଆମ ଆପୁର ବେଷ୍ଟ ଫ୍ରେଣ୍ଡ ହେଲା।
Roommate.
Roommate.
Best friend.
Best friend, ବାହାଘରରେ ସବୁଥିରେ ନାଇଁ ଏବେ ରହୁଛନ୍ତି ମିଶିକି।
ତା କେବେଠୁ କୁହାହଉଛି ଆସେ ଆସେ, ଆଜି ଫାଇନାଲି ଆସିଲା ଆଉ କଥା ମାନିକି ଆଉ।
ସେ ଆସିଲା କଣ କି ସେ ଜାଣିଲ ଭାଇ ଆସିବେ ତ ସେଥିପାଇଁ।
ତା ପୂର୍ବରୁ ଭାଇ ଆସିନଥିଲେ ବୋଧେ, ମୁଁ ଏକୁଟିଆ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରୁନାହାନ୍ତି ସବସ୍କ୍ରାଇବ କରୁନାହାନ୍ତି। ଦେଖା ଭିଡ଼ିଓ ଚଟେଇଲେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ଆଉ ହଁ, ମଷ୍ଟାକର ଏଇ ଓସେନ୍ ଫେସ୍ ୱାଶ୍କୁ ୟୁଜ୍ କରିବାକୁ ଜମାରୁ ଭୁଲିବେନି। ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଅର୍ଡର କରିନିଅନ୍ତୁ।